ନମସ୍କାର। ଆଜି ଆମେ ବିନିର୍ମାଣ ଉଦ୍ୟୋଗ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ଉତ୍ତର ହେଲା ଆଲୁମିନିୟମ। କେଉଁ ସଂସ୍ଥାଟି ଲୌହ ଇସ୍ପାତ ଉତ୍ପାଦନ ସହ ସମ୍ପୃକ୍ତ? ସେଲ୍, ନାଲକୋ, ଓଏଲ୍, ବାଲକୋ। ସେଲ୍। କେଉଁଟି ଏକ ରାଷ୍ଟ୍ରୀୟ ସଂସ୍ଥା ନୁହେଁ? ସେଲ୍, ଟିସ୍କୋ, ନାଲକୋ, IDCO। ଉତ୍ତର ହେଲା ଟିସ୍କୋ। କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି ହୁଏ? କପୁରଥାଲା, ବାରାଣାସୀ, ପେରାମ୍ବୁର, କୋଲକାତା। ଉତ୍ତର ହେଲା ପେରାମ୍ବୁର। ମହିନ୍ଦ୍ରା ଓ ମହିନ୍ଦ୍ରା କାରଖାନା କେଉଁ ପ୍ରକାର ଯାନ ନିର୍ମାଣ କରିଥାଏ? ଚାରିଚକିଆ ଯାନ। କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? କ୍ଷୁଦ୍ର ଶିଳ୍ପ, କୁଟୀର, ମୌଳିକ ଶିଳ୍ପ, ଖାଉଟି ଶିଳ୍ପ, କୁଟୀର ଶିଳ୍ପ। ତାପରେ 2 ନମ୍ବରରେ କହିছে, ଭାରତର ରେଖାଙ୍କିତ ମାନଚିତ୍ର ଥିବା ନିମ୍ନଲିଖିତ ସ୍ଥାନଗୁଡ଼ିକୁ ଦେଖାଅ। ଏରେ ଅଛି ଜାହାଜ ନିର୍ମାଣ କାରଖାନା। ଯାହାକି ଏଟା ଫଟୋ ଦିଆହେଇଛି। ତାପରେ ଆମେ କରୁଛୁ 3 ନମ୍ବର, ନିମ୍ନଲିଖିତ ଗୁଡ଼ିକର ପୁରା ନାମ ଲେଖ। IISCO, Indian Iron and Steel Corporation of India। SAIL, Steel Authority of India। TISCO, Tata Iron and Steel Company। NALCO, National Aluminium Company। MNC, Multinational Company। Number 4, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ବିନିର୍ମାଣ ଉଦ୍ୟୋଗ କହିଲେ କ'ଣ ବୁଝାଏ? ହାତ ହତିଆର ବା ଯନ୍ତ୍ର ବ୍ୟବହାର କରି ପ୍ରାଥମିକ ସମ୍ବଳଗୁଡ଼ିକରୁ ପ୍ରକ୍ରିୟାକରଣ ବା ଉତ୍ପାଦନ ପଦ୍ଧତି ମାଧ୍ୟମରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ମାଲ ବହୁଳ ପରିମାଣରେ ଉତ୍ପାଦନ କରିବାକୁ ବିନିର୍ମାଣ ଉଦ୍ୟୋଗ କୁହାଯାଏ। ପ୍ରାଥମିକ ଉତ୍ପାଦ କ'ଣ? ଏହାର ଉଦାହରଣ ଦିଅ। ଯେଉଁ ଦ୍ରବ୍ୟଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ପ୍ରାଥମିକ ଉତ୍ପାଦ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଖାଦ୍ୟ ଶସ୍ୟ, ଫଳ, ଫୁଲ, ଶାକ ସବଜି ମାଟିରୁ ମିଳିଥାଏ। ଶାଗ ସବଜି ହେବା। କାଠ, ଔଷଧୀୟ ଗଛ, ଅଠା, ଲାଖ ଆଦି ଜଙ୍ଗଲରୁ ମିଳିଥାଏ। ପ୍ରାଥମିକ ଉତ୍ପାଦ ମଧ୍ୟରୁ ସମସ୍ତ ଦ୍ରବ୍ୟ ମନୁଷ୍ୟ ସିଧାସଳଖ ବ୍ୟବହାର କରି ନଥାଏ। ମୌଳିକ ଶିଳ୍ପ କ'ଣ? ଏହାର ଏକ ତାଲିକା ପ୍ରସ୍ତୁତ କର। ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଗୋଟିଏ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ ମୌଳିକ ଶିଳ୍ପ ବୋଲି କୁହାଯାଏ। ଯେପରି ହେଲା ଲୌହ ଇସ୍ପାତ ଶିଳ୍ପ। ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରାକୃତିକ ଉତ୍ପାଦନ ଗୁଡ଼ିକ କ'ଣ? ଶିଳ୍ପ ପ୍ରତିଷ୍ଠା ପାଇଁ କଞ୍ଚାମାଲ, ଜମି, ଶକ୍ତି, ଜଳ, ଉପଯୁକ୍ତ ଜଳବାୟୁ ହେଉଛି ପ୍ରାକୃତିକ ଉପାଦାନ। ଯୌଥ ଶିଳ୍ପ କାହାକୁ କୁହାଯାଏ? ଯେଉଁ ଶିଳ୍ପ ଉଭୟ ସରକାର, କେନ୍ଦ୍ର କିମ୍ବା ରାଜ୍ୟ ସରକାର ବା ସରକାର ଦିଆଯାଇଛି, ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁଞ୍ଜି ଲଗାଣ କରାଯାଇ ସ୍ଥାପିତ ଓ ପରିଚାଳିତ ହୁଏ, ସେଭଳି ଶିଳ୍ପକୁ ଯୌଥ ଶିଳ୍ପ କୁହାଯାଏ। ମାରୁତି ଉଦ୍ୟୋଗ, ଏୟାର ଇଣ୍ଡିଆ ଲିମିଟେଡ୍ ଆଦି।
MNC ବା ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ? ଏକ ଦେଶରେ ଅନ୍ୟ ବିଦେଶୀ ରାଷ୍ଟ୍ରର କମ୍ପାନୀ ବିଦେଶୀ ପୁଞ୍ଜି ଲଗାଇ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଉଚ୍ଚମାନର ଉତ୍ପାଦ କମ୍ ଦାମରେ ଉତ୍ପାଦନ କରୁଥିବାରୁ ସେମାନଙ୍କୁ ବହୁରାଷ୍ଟ୍ରୀୟ କମ୍ପାନୀ ବୋଲି କୁହାଯାଏ। ଏହାଦ୍ୱାରା ଶିଳ୍ପ କ୍ଷେତ୍ରରେ ପ୍ରତିଯୋଗିତା ତୀବ୍ର ହେବା ସଙ୍ଗେ ସଙ୍ଗେ ଉପଭୋକ୍ତାମାନେ ଲାଭାନ୍ୱିତ ହେଉଛନ୍ତି। ଭାରତର ଅର୍ଥବ୍ୟବସ୍ଥାକୁ ଶିଳ୍ପ କ୍ଷେତ୍ରର ଅବଦାନ କ'ଣ? ଦେଶର ପ୍ରଗତି ଓ ବିକାଶ କ୍ଷେତ୍ରରେ ଶିଳ୍ପର ଦାନ ଯଥେଷ୍ଟ ରହିଛି। ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। 1951 ମସିହା ଠାରୁ ଦେଶରେ ଶିଳ୍ପର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। କାର୍ପାସ ବସ୍ତ୍ର, ଚିନି, କାଚ, କାଗଜ ଆଦି ଶିଳ୍ପ ସ୍ଥାପନ କରି ଖାଉଟି ଦ୍ରବ୍ୟ ଉତ୍ପାଦନ କରି ଦେଶ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଏଗୁଡ଼ିକୁ ରପ୍ତାନି କରିବା ସକ୍ଷମ ହୋଇଛି। ସାର, ଔଷଧ, ରାସାୟନିକ ପଦାର୍ଥ ଉତ୍ପାଦନ କ୍ଷେତ୍ରରେ ଯଥେଷ୍ଟ ପ୍ରସାର ଘଟିଛି। ଆଧୁନିକ ସଭ୍ୟତାର ମେରୁଦଣ୍ଡ ସଦୃଶ ଲୌହ ଇସ୍ପାତ ପ୍ରତିଷ୍ଠା ଦ୍ୱାରା ଏହି ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ ସମ୍ଭବ ହୋଇଛି। ଆମ ଦେଶରେ ବେକାରୀ ସମସ୍ୟାର ସମାଧାନ ପାଇଁ କର୍ମସଂସ୍ଥାନ ସୃଷ୍ଟି ହୋଇଛି। କୃଷିର ଆଧୁନିକକରଣ ହେବା ସହ ଶକ୍ତି, ପରିବହନ ଓ ଯୋଗାଯୋଗ ଭଳି ବିଭିନ୍ନ କ୍ଷେତ୍ରରେ ବୈପ୍ଳବିକ ପ୍ରସାର ଘଟି ରହିଛି। ଶିଳ୍ପ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଆମର ବୈଦେଶିକ ମୁଦ୍ରା ଭଣ୍ଡାରକୁ ସୁଦୃଢ଼ କରିଛି ଏବଂ ଦେଶର ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ବୃଦ୍ଧି ପାଉଛି। ଶିଳ୍ପର ଉନ୍ନତି ହେବା ସଙ୍ଗେ ସଙ୍ଗେ ତୃତୀୟ କ୍ଷେତ୍ରରେ କର୍ମସଂସ୍ଥାନ ବୃଦ୍ଧି ପାଇଛି ଓ ଦେଶର ଅର୍ଥନୀତି ବିକଶିତ ହୋଇଛି। ସ୍ୱତ୍ୱାଧିକାର ଭିତ୍ତିରେ ଶିଳ୍ପର ଏକ ବିଭାଗୀକରଣ କରି ଉଦାହରଣ ଦିଅ। ସ୍ୱତ୍ୱାଧିକାର ଭିତ୍ତିରେ ଶିଳ୍ପ ଚାରି ପ୍ରକାର: ରାଷ୍ଟ୍ରୀୟତ୍ତ ଶିଳ୍ପ, ବେସରକାରୀ ଶିଳ୍ପ, ମିଳିତ ବା ଯୌଥ ଶିଳ୍ପ, ସମବାୟ ଶିଳ୍ପ। ସରକାର ବା ସରକାରୀ ବିଭାଗ ଦ୍ୱାରା ସ୍ଥାପିତ ଓ ପରିଚାଳିତ ହେଉଥିବା ଶିଳ୍ପକୁ ସରକାରୀ ବା ରାଷ୍ଟ୍ରାୟତ୍ତ ଶିଳ୍ପ କୁହାଯାଏ। ରାଉରକେଲା ଲୌହ ଇସ୍ପାତ ଶିଳ୍ପ, ଭୋପାଳର ଗୁରୁ ବୈଦ୍ୟୁତିକ କାରଖାନା। କୌଣସି ବ୍ୟକ୍ତି, ପରିବାର କିମ୍ବା ନିଗମ ଅଧିକାରୀଙ୍କ ମାଲିକାନାରେ ଥାଇ ନିଜସ୍ୱ ପୁଞ୍ଜି ଲଗାଣ ଦ୍ୱାରା ପରିଚାଳିତ ହେଉଥିବା ଶିଳ୍ପକୁ ଘରୋଇ ବା ବେସରକାରୀ ଶିଳ୍ପ ମଧ୍ୟ କୁହାଯାଏ। ରିଲାଏନ୍ସ, ବଜାଜ ଅଟୋ, ଟାଟା ଲୌହ ଇସ୍ପାତ ଇତ୍ୟାଦି। ଉଭୟ ସରକାର ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁଞ୍ଜି ଲଗାଣ କରାଯାଇ ସ୍ଥାପିତ ଓ ପରିଚାଳିତ ହେଉଥିବା ଶିଳ୍ପକୁ ମିଳିତ ଶିଳ୍ପ ବୋଲି କୁହାଯାଏ। ମାରୁତି ଉଦ୍ୟୋଗ, ଏୟାର ଇଣ୍ଡିଆ। କେତେକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗଠିତ ସମବାୟ ସମିତି ଦ୍ୱାରା ପରିଚାଳିତ ହେଉଥିବା ଶିଳ୍ପକୁ ସମବାୟ ଶିଳ୍ପ କୁହାଯାଏ। ଗୁଜୁରାଟର ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ, କେରଳର କଫି ଶିଳ୍ପ, ଲିଜତ ପାପଡ଼। ସି ନମ୍ବର, ଶିଳ୍ପଜନିତ ପ୍ରଦୂଷଣ କ'ଣ? ଏହାକୁ କିପରି ରୋକାଯାଇପାରିବ? ଶିଳ୍ପଜନିତ ପ୍ରଦୂଷଣ ହେଉଛି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଭୂମି ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ। ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଧୂଆଁ, ପାଉଁଶ, କାର୍ବନ ମୋନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ବାୟୁରେ ମିଶି ବାୟୁକୁ ପ୍ରଦୂଷଣ କରେ। ସାର କାରଖାନାରୁ ନିର୍ଗତ ଆମୋନିଆ ବାଷ୍ପ, ତାପଜ ବିଦ୍ୟୁତ କେନ୍ଦ୍ର, ଲୁହା ଇସ୍ପାତ ଶିଳ୍ପ ଓ ଆଲୁମିନିୟମ ଶିଳ୍ପରୁ ନିର୍ଗତ ପାଉଁଶ ଓ ଧୂଆଁ ବାୟୁମଣ୍ଡଳକୁ ପ୍ରବେଶ କରି ଏହାକୁ ପ୍ରଦୂଷିତ କରୁଛି। କୋଇଲା, ରଙ୍ଗ, ସାବୁନ, କୀଟନାଶକ ଦ୍ରବ୍ୟ, ସାର, ପ୍ଲାଷ୍ଟିକ, ରବର ଶିଳ୍ପ, କାଗଜ ବୟନ, ପେଟ୍ରୋଲିୟମ ବିଶୋଧନାଗାର, ଚମଡ଼ା କାରଖାନାରୁ ବାହାରୁଥିବା ଜୈବ ଓ ଅଜୈବ ତରଳ ଓ କଠିନ ବର୍ଜ୍ୟବସ୍ତୁ ଭୂମି, ଜଳ ଓ ମୃତ୍ତିକାକୁ ପ୍ରଦୂଷଣ କରେ। ଶିଳ୍ପଜନିତ ପ୍ରଦୂଷଣ ନିରାକରଣ ହେଉଛି ଯୋଜନାବଦ୍ଧ ଭାବେ ଶିଳ୍ପ ସ୍ଥାପନ, ଶିଳ୍ପରେ ବ୍ୟବହୃତ ଯନ୍ତ୍ରପାତି ଚୟନ ଓ ଚାଳନ ଦ୍ୱାରା ପ୍ରଦୂଷଣ ରୋକାଯାଇପାରିବ। ଶିଳ୍ପରେ ଫିଲ୍ଟର, ଅବକ୍ଷେପ ଆଦି ବ୍ୟବହାର ଦ୍ୱାରା ପ୍ରଦୂଷଣ ରୋକାଯାଇପାରିବ। କ୍ରସରମାନଙ୍କୁ ବାହାରୁଥିବା ଧୂଳି ଏକ ପ୍ରକାର ଯନ୍ତ୍ର ଦ୍ୱାରା ଅବକ୍ଷେପଣ କରି ବାୟୁ ପ୍ରଦୂଷଣ କମ୍ କରାଯାଇପାରିବ। କଳକାରଖାନାରୁ ବାହାରୁଥିବା କଠିନ ଓ ତରଳ ବର୍ଜ୍ୟବସ୍ତୁ ଗୁଡ଼ିକୁ ସିଧାସଳଖ ନଈ ନାଳକୁ ନ ଛାଡ଼ି ତାର ଉପଚାର ପରେ ଜଳ ଛାଡ଼ିଲେ ପ୍ରଦୂଷଣ କମ୍ ହେବ। ଶିଳ୍ପାନୁଷ୍ଠାନମାନଙ୍କର କୋଇଲା ପରିବର୍ତ୍ତେ ଖଣିଜ ତୈଳ ଓ ବିଦ୍ୟୁତ ଶକ୍ତି ବ୍ୟବହାର ଦ୍ୱାରା ପ୍ରଦୂଷଣ ଏଡ଼ାଇ ଦିଆଯାଇପାରିବ। NTPC କିପରି ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରୁଛି ବୁଝାଅ। ଆଧୁନିକ ପଦ୍ଧତିରେ ଯନ୍ତ୍ରାଂଶ ଗୁଡ଼ିକର ବ୍ୟବହାର, ପାଉଁଶର ଅଧିକ ବ୍ୟବହାର ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ହେଉଛି। ସବୁଜ ବଳୟ ସୃଷ୍ଟି କରି ପ୍ରାକୃତିକ ଭାରସାମ୍ୟ ରକ୍ଷା, ପୋଖରୀ ସୃଷ୍ଟି କରି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ତଥା ପାଉଁଶ ମିଶ୍ରିତ ଜଳର ପୁନଃଚକ୍ରଣ ପଦ୍ଧତିରେ ତରଳ ବର୍ଜ୍ୟବସ୍ତୁ ପରିଚାଳନା। ପ୍ରତ୍ୟେକ କାରଖାନାରେ ପରିବେଶ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧରେ ଅନୁଧ୍ୟାନ ବ୍ୟବସ୍ଥା କରିବା ଇତ୍ୟାଦିର ନିୟନ୍ତ୍ରଣ NTPC କରିପାରିଛି। ଭାରତରେ ଜାହାଜ ନିର୍ମାଣ ପାଇଁ କ'ଣ ବ୍ୟବସ୍ଥା ରହିଛି ଲେଖ। ଜାହାଜ ନିର୍ମାଣ ଏକ ବୃହତ୍ ଶିଳ୍ପ। ଏହି କାରଖାନା ପାଇଁ ଅଧିକ ପୁଞ୍ଜି ଆବଶ୍ୟକତା ହୋଇଥାଏ। ବର୍ତ୍ତମାନ ଭାରତରେ ପାଞ୍ଚଟି ଜାହାଜ ନିର୍ମାଣ କାରଖାନା ରହିଅଛି। ସେଗୁଡ଼ିକ ହେଲା ବିଶାଖାପାଟଣା, କୋଚି, ମୁମ୍ବାଇ, ମାର୍ମାଗାଓ ଏବଂ କୋଲକାତା। ଏହା ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏଠାରେ ନୌବାହିନୀ, ଯୁଦ୍ଧ ଜାହାଜ ଓ ଯାତ୍ରୀବାହୀ ଜାହାଜ ନିର୍ମିତ ହୋଇଥାଏ। ଜାହାଜ ନିର୍ମାଣ ପାଇଁ ଏବଂ ମରାମତି ପାଇଁ 16 ଗୋଟି ସୂକ୍ଷ୍ମ ଡକ୍ ରହିଛି। ଷ୍ଟିମର, ବାର୍ଜ, ଡ୍ରେଜର ଓ ଉପକୂଳବାହୀ ଜାହାଜ ମଧ୍ୟ ଏହି ଅଞ୍ଚଳରେ ନିର୍ମାଣ କରାଯାଇଥାଏ। ଭାରତର ଲୌହ ଇସ୍ପାତ ଶିଳ୍ପ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ଭାରତରେ 1864 ମସିହାରେ ପଶ୍ଚିମବଙ୍ଗରୁ କୁଲଟିରେ ଆଧୁନିକ ଇସ୍ପାତ ଶିଳ୍ପର ଭିତ୍ତିପ୍ରସ୍ତର ପଡ଼ିଥିଲେ ମଧ୍ୟ 1907ରେ ଟାଟା କମ୍ପାନୀ ଦ୍ୱାରା ଜାମସେଦପୁରଠାରେ ଆଧୁନିକ ବୃହତ୍ ଲୌହ ଇସ୍ପାତ ଶିଳ୍ପ ଟିସ୍କୋର ଶୁଭ ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରେ ଦେଶରେ ବିଭିନ୍ନ ସ୍ଥାନରେ ବିଦେଶୀ ରାଷ୍ଟ୍ରର ବୈଷୟିକ ଜ୍ଞାନ ସହାୟତାରେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଗଲା। ରୁଷିଆ ସହାୟତାରେ ଛତିଶଗଡ଼ର ଭିଲାଇ ଓ ଝାଡ଼ଖଣ୍ଡର ବୋକାରୋଠାରେ, ଜର୍ମାନୀ ସହାୟତାରେ ରାଉରକେଲାରେ ଓ ବ୍ରିଟେନ ସହାୟତାରେ ପଶ୍ଚିମବଙ୍ଗ ଦୁର୍ଗଠାରେ ସ୍ଥାପିତ ଲୌହ ଇସ୍ପାତ ଶିଳ୍ପ ଏହାର ଉଦାହରଣ ଅଟେ। ଏହା ବ୍ୟତୀତ ତାମିଲନାଡୁର ସାଲେମ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ବନ୍ଦର ଭିତ୍ତି ଲୌହ ଇସ୍ପାତ ଶିଳ୍ପ ଏବଂ କର୍ଣ୍ଣାଟକର ବିଜୟନଗରଠାରେ ସମନ୍ୱିତ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଛି। ଏଗୁଡ଼ିକ ଛଡ଼ା ଭାରତରେ ପ୍ରାୟ 650 ଅଧିକ କ୍ଷୁଦ୍ର ଶିଳ୍ପ ଇସ୍ପାତ କାରଖାନା ସ୍ଥାପିତ ହୋଇଛି। ସମସ୍ତ ରାଷ୍ଟ୍ରାୟତ୍ତ ଗୁଡ଼ିକର ଶିଳ୍ପଗୁଡ଼ିକରେ ପରିଚାଳନା ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବହନ କରୁଛି। ପାର୍ଥକ୍ୟ ଦର୍ଶାଉଅଛି କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ। ଫାର୍ଷ୍ଟ ଆମେ ଦେଖୁ କୁଟୀର ଶିଳ୍ପ। ଏହି ଶିଳ୍ପ ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ। ଜଣେ କାରିଗର ନିଜର ବାସଗୃହରେ ଏହି କାର୍ଯ୍ୟ କରିଥାଏ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ପୁରା ବା ଆଂଶିକ ସମୟ ଦେଇ ଏଥିରେ ତାକୁ ସାହାଯ୍ୟ କରିଥାନ୍ତି। ଖଦି, ଗ୍ରାମୋଦ୍ୟୋଗ, ହସ୍ତତନ୍ତ, ସୁନାରୂପାର ତାରକସି କାମ, ପିତ୍ତଳ ଓ କଂସା ବାସନ ଆଦି କୁଟୀର ଶିଳ୍ପ।
କ୍ଷୁଦ୍ର ଶିଳ୍ପ। କ୍ଷୁଦ୍ର ଶିଳ୍ପରେ ଶ୍ରମଶକ୍ତି ବ୍ୟତୀତ ଶକ୍ତିଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। ଏଥିରେ ଅଳ୍ପ ପୁଞ୍ଜି ବିନିଯୋଗ ହୋଇଥାଏ ଓ କମ୍ ସଂଖ୍ୟାରେ ମଜୁରୀ ପ୍ରାପ୍ତ ଶ୍ରମିକ ନିଯୁକ୍ତି ପାଇଥାନ୍ତି। ଉତ୍ପାଦିତ ଦ୍ରବ୍ୟ ଖୋଲା ବଜାରରେ ବ୍ୟବସାୟୀମାନଙ୍କ ମାଧ୍ୟମରେ ବିକ୍ରି କରାଯାଏ। କାଗଜ ତିଆରି ଦ୍ରବ୍ୟ, ଖେଳନା, ଆସବାବପତ୍ର, ଖାଇବା ତେଲ, ଚମଡ଼ା ଦ୍ରବ୍ୟ, ରେଡ଼ିଓ, ଟେଲିଭିଜନ ସେଟ୍, ବିଦ୍ୟୁତ ସରଞ୍ଜାମ ଆଦି କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ଉତ୍ପାଦିତ ହୋଇଥାଏ। ମୌଳିକ ଶିଳ୍ପ ଓ ଖାଉଟି ଶିଳ୍ପ। ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଗୋଟିଏ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୋଇ ତାହାକୁ ମୌଳିକ ଶିଳ୍ପ କୁହାଯାଏ। ଏଭଳି ଲୌହ ଇସ୍ପାତ ଶିଳ୍ପ ମୌଳିକ ଶିଳ୍ପର ଅନ୍ତର୍ଗତ। ଖାଉଟି ଶିଳ୍ପ। ଯେଉଁ ଶିଳ୍ପ ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରେ, ତାହାକୁ ଖାଉଟି ଶିଳ୍ପ କୁହାଯାଏ। ଖାଇବା ତେଲ, ଚା, ସାବୁନ, ପାଉଁରୁଟି, ବିସ୍କୁଟ ଇତ୍ୟାଦି ଖାଉଟି ଶିଳ୍ପ ଅନ୍ତର୍ଗତ। ମିଳିତ ଶିଳ୍ପ, ସମବାୟ ଶିଳ୍ପ। ମିଳିତ ଶିଳ୍ପ ଦେଖ ଫାଷ୍ଟ, ଯେଉଁ ଶିଳ୍ପ ଉଭୟ ସରକାର ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ପୁଞ୍ଜି ଲଗାଣ ଦ୍ୱାରା ସ୍ଥାପିତ ଓ ପରିଚାଳିତ, ତାର ମିଳିତ ବା ଯୌଥ ଶିଳ୍ପ କୁହାଯାଏ। ସମବାୟ ଶିଳ୍ପ। କେତେକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଗଠିତ ସମବାୟ ସମିତି ପରିଚାଳିତ ଶିଳ୍ପକୁ ସମବାୟ ଶିଳ୍ପ କୁହାଯାଏ। ମାରୁତି ଉଦ୍ୟୋଗ, ଏୟାର ଇଣ୍ଡିଆ ଲିମିଟେଡ୍ ଆଉ ଚିନି ଶିଳ୍ପ ହେଉଛି ଖାଉଟି ଶିଳ୍ପ। ଭାରୀ ଶିଳ୍ପ, ହାଲୁକା ଶିଳ୍ପ। ଉତ୍ପାଦିତ ବସ୍ତୁର ଆକାର ବଡ଼ ଓ ଓଜନ ଅଧିକ ହୋଇଥିଲେ ସେଭଳି ଶିଳ୍ପକୁ ଭାରୀ ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପ ଏକ ଭାରୀ ଶିଳ୍ପ। ହାଲୁକା ଶିଳ୍ପ। ଉତ୍ପାଦିତ ବସ୍ତୁର ଆକାର ଛୋଟ ଓ ଓଜନ କମ୍ ହୋଇଥିଲେ ସେଭଳି ଶିଳ୍ପକୁ ହାଲୁକା ଶିଳ୍ପ କୁହାଯାଏ। ସାବୁନ, ତେଲ, ଟିଭି, ରେଡ଼ିଓ ଆଦି ହାଲୁକା ଶିଳ୍ପର ଉଦାହରଣ। ରାଷ୍ଟ୍ରାୟତ୍ତ ଶିଳ୍ପ। ଯେଉଁ ଶିଳ୍ପ ସରକାର ବା ସରକାରୀ ବିଭାଗ ଦ୍ୱାରା ସ୍ଥାପିତ ଓ ପରିଚାଳିତ, ତାକୁ ସରକାରୀ ଶିଳ୍ପ କୁହାଯାଏ। ରାଉରକେଲା ଲୌହ ଇସ୍ପାତ କାରଖାନା, ଗୁରୁ ବୈଦ୍ୟୁତିକ କାରଖାନା। ଘରୋଇ। ଯେଉଁ ଶିଳ୍ପ କୌଣସି ବ୍ୟକ୍ତି, ପରିବାର କିମ୍ବା ନିଗମ ଅଧିକାରୀଙ୍କ ନିଜସ୍ୱ ପୁଞ୍ଜି ଲଗାଣ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଘରୋଇ ଶିଳ୍ପ କୁହାଯାଏ। ଟାଟା ଲୌହ ଇସ୍ପାତ ଶିଳ୍ପ, ରିଲାଏନ୍ସ ଓ ବଜାଜ ଅଟୋ। କୃଷିଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ। କୃଷିରୁ ମିଳୁଥିବା କଞ୍ଚାମାଲରୁ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରୁଥିବା ଶିଳ୍ପକୁ କୃଷିଭିତ୍ତିକ ଶିଳ୍ପ କୁହାଯାଏ। ଚା, ଚିନି, କାର୍ପାସ, ରବର, ବନସ୍ପତି ତେଲ, ଝୋଟ ଶିଳ୍ପ ଆଦି କୃଷିଭିତ୍ତିକ ଶିଳ୍ପର ଉଦାହରଣ। ଜଙ୍ଗଲ ଭିତ୍ତିକ ଶିଳ୍ପ। ଜଙ୍ଗଲରୁ ମିଳୁଥିବା କଞ୍ଚାମାଲକୁ ବ୍ୟବହାର କରି ସ୍ଥାପିତ ଶିଳ୍ପକୁ ଜଙ୍ଗଲ ଶିଳ୍ପ ବୋଲି କୁହାଯାଏ। କାଗଜ ଶିଳ୍ପ, ଆସବାବପତ୍ର ପ୍ୟାକିଂ ଦ୍ରବ୍ୟ, ଔଷଧିକ ବୃକ୍ଷରୁ ଔଷଧ ଆଦି ହେଲା ଜଙ୍ଗଲ ଭିତ୍ତିକ ଶିଳ୍ପ। କାରଣ ଦର୍ଶାଅ। ଲୌହ ଇସ୍ପାତ କାରଖାନା କଞ୍ଚାମାଲରୁ ମିଳୁଥିବା ସ୍ଥାନ ନିକଟ ସ୍ଥାପନ କରାଯାଏ। ଲୌହ ଇସ୍ପାତ କାରଖାନା ଏକ ଖଣିଜ ଭିତ୍ତିକ ଶିଳ୍ପ। କଞ୍ଚାମାଲ ଓ ଉତ୍ପାଦ ଉଭୟ ଭାରୀ ହୋଇଥିବାରୁ ପରିବହନ କଷ୍ଟସାଧ୍ୟ ହୋଇଥାଏ। ଲୁହା ପଥର, କୋଇଲା, ଚୂନପଥରକୁ 4:2:1 ଅନୁପାତରେ ନିଆଯାଏ। ପରିବହନ ଖର୍ଚ୍ଚକୁ ହ୍ରାସ କରିବା ଉଦ୍ଦେଶ୍ୟରେ କଞ୍ଚାମାଲ ମିଳୁଥିବା ସ୍ଥାନରେ ଲୌହ କାରଖାନା ପ୍ରତିଷ୍ଠା କରାଯାଏ। ମଟର ନିର୍ମାଣ କାରଖାନା ଗୁଡ଼ିକ ବଡ଼ ବଡ଼ ସହର ନିକଟରେ ସ୍ଥାପିତ। ବଡ଼ ବଡ଼ ସହର ଦିଲ୍ଲୀ, ଗୁଡ଼ଗାଁव, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ପୁଣେ, ଲକ୍ଷ୍ନୌ, ଇନ୍ଦୋର, ହାଇଦ୍ରାବାଦ ଓ ଜାମସେଦପୁର ଆଦି କାରିଗରୀ ଜ୍ଞାନକୌଶଳ ଓ ତାଲିମପ୍ରାପ୍ତ କୁଶଳୀ ଶ୍ରମିକ ପାଇବାର କୌଣସି ଅସୁବିଧା ହୋଇନଥାଏ।
ଜଗତୀକରଣ ପ୍ରକ୍ରିୟାର ଆରମ୍ଭ ହେବା ପରେ ଅନେକ ବିଦେଶୀ କମ୍ପାନୀ ତଥା ହୋଣ୍ଡା ବୋଲେ ଜାପାନ, ସୁଜୁକି, ଫୋର୍ଡ ଆଦି ଭାରତରେ ନିଜର କାରଖାନା ସ୍ଥାପନ କରି ବ୍ୟବସାୟ ଆରମ୍ଭ କରିଛନ୍ତି। ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପ ଏକ ଖଣିଜ ଭିତ୍ତିକ ଶିଳ୍ପ। ଏହା ଦେଶର ତଥା ଆଧୁନିକ ସଭ୍ୟତାର ମେରୁଦଣ୍ଡ ସଦୃଶ୍ୟ। ଏହି ଶିଳ୍ପର ସର୍ବଶେଷ ଉତ୍ପାଦନ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ତେଣୁ ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ ବୋଲି କୁହାଯାଏ। ବେଙ୍ଗାଲୁରୁକୁ ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ ବୋଲି କୁହାଯାଏ। କମ୍ପ୍ୟୁଟରରେ ବ୍ୟବହୃତ ପ୍ରୋଗ୍ରାମ ଓ ଏହାର ଯାନ୍ତ୍ରିକ ଅଂଶ ଉତ୍ପାଦନ କ୍ଷେତ୍ରରେ ଭାରତର ବିଶ୍ୱ ବଜାରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ବେଙ୍ଗାଲୁରୁରେ ଏହି ସଫ୍ଟୱେର ପାର୍କ ପ୍ରତିଷ୍ଠା କରାଯାଇଅଛି। ଏଠାରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ବହୁଳ ପ୍ରସାର ଘଟିଥିବାରୁ ଏ ଦେଶରେ ବେଙ୍ଗାଲୁରୁକୁ ଇଲେକ୍ଟ୍ରୋନିକ୍ସ ରାଜଧାନୀ ବୋଲି କୁହାଯାଏ। ରାସାୟନିକ କାରଖାନା ଜନବସତି ପାଇଁ ଏକ ସମସ୍ୟା। କଳକାରଖାନାରୁ ନିର୍ଗତ ଧୂଆଁ ଓ ପାଉଁଶ ଗୁଣ୍ଡ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଶିଳ୍ପାନୁଷ୍ଠାନରେ ନିର୍ଗତ କାର୍ବନ ମନୋକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ବାୟୁମଣ୍ଡଳକୁ କଠିନ ଓ ତରଳ କଣିକା, ଧୂଳି, ବାଷ୍ପ, ଧୂଆଁ ଆଦି ପ୍ରବେଶ କରୁଛି। ଏହାଦ୍ୱାରା ସ୍ୱାସ୍ଥ୍ୟହାନି ହୋଇ ରୋଗ ବ୍ୟାପୁଛି ଓ ଜନବସତି ପାଇଁ ସମସ୍ୟା ହେଉଛି। ଖାଉଟି ଶିଳ୍ପକୁ କାହିଁକି ହାଲୁକା ଶିଳ୍ପ ବୋଲି କୁହାଯାଏ? ଯେଉଁ ଶିଳ୍ପ ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରେ, ସେଗୁଡ଼ିକୁ ଖାଉଟି ଶିଳ୍ପ କୁହାଯାଏ। ଏହି ଶିଳ୍ପରେ ବ୍ୟବହୃତ କଞ୍ଚାମାଲର ଓଜନ କମ ହୋଇଥିବାରୁ ଉତ୍ପାଦ ଗୁଡ଼ିକର ଓଜନ ମଧ୍ୟ କମ୍ ହୋଇଥାଏ। ଏଣୁ ହାଲୁକା ଶିଳ୍ପ ବୋଲି କୁହାଯାଏ। ପରିବେଶ ପ୍ରଦୂଷଣ ଏକ ଭାରତୀୟ ସମସ୍ୟା। ଏହା ଉପରେ ନିଜର ବକ୍ତବ୍ୟ ରଖ। ଶିଳ୍ପ ଦ୍ୱାରା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଭୂମିର ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ ହୋଇଥାଏ। କଳକାରଖାନାରୁ ନିର୍ଗତ ଧୂଆଁ ଓ ପାଉଁଶ ଗୁଣ୍ଡ ବାୟୁମଣ୍ଡଳକୁ, ଜଳମଣ୍ଡଳକୁ ପ୍ରଦୂଷିତ କରିଥାଏ। କାରଖାନାରୁ ବାହାରୁଥିବା ଅତ୍ୟଧିକ ପରିମାଣର କାର୍ବନ ମନୋକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଏପରି ଭାବରେ ପରିବେଶ ପ୍ରଦୂଷଣ ହୋଇ ସମସ୍ୟା ସୃଷ୍ଟି କରୁଅଛି।